ଦିନିଆ ପ୍ରବାସୀ ମହାକୁମ୍ଭରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପ୍ରବାସୀଙ୍କୁ ପ୍ରଶଂସାରେ ପୋତିଲେ ରାଷ୍ଟ୍ରପତି। କହିଲେ, ଦେଶର ଟେକ ରଖିଛ, ଜନ୍ମମାଟିକୁ ଦେଖୁଥାଅ। ସେପଟେ ଆତିଥ୍ୟତାରେ ଅତିଥି ମୁଗ୍ଧ। ସରକାର କହିଲେ, ନିବେଶ ପାଇଁ ଅନୁକୂଳ ସ୍ଥିତି, ଓଡ଼ିଶାର ଭବିଷ୍ୟତ ଉଜ୍ଜଳ। ପ୍ରବାସୀ ସମ୍ମିଳନୀରେ ସରକାରଙ୍କୁ ଦୁଃଖ ଜଣାଇଲେ ପ୍ରବାସୀ। ଆମେରିକାରେ ରହୁଥିବା ବେଳେ ଜମି ହଡ଼ପ କରିନେଲେ ପଡ଼ୋଶୀ। 20 ବର୍ଷ ହେବ କୋର୍ଟ ଦୌଡ଼ି ଦୌଡ଼ି ନୟାନ୍ତ, କିନ୍ତୁ ମିଳୁନି ନ୍ୟାୟ, ଆଶ୍ୱସ୍ତ କଲେ ବୈଦେଶିକ ସଚିବ। କିର୍ମିରା ଅନାସ୍ଥାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ଓଡ଼ିଶାରୁ ଛତିଶଗଡ଼ 24 ଘଣ୍ଟାର ହାଇଡ୍ରାମା ପରେ ଭୋଟିଂ ନୋହିଲା। ନବୀନଙ୍କ ଅନୁରୋଧକୁ ଫୁ କରି ଉଡ଼ାଇଦେଲେ ଛତିଶଗଡ଼ ସରକାର। ହୋଟେଲରେ ବଳପୂର୍ବକ ପ୍ରବେଶ ପାଇଁ ଅଟକ ରହିଥିଲେ ବିଶାଳ ଟିମ୍। ସନ୍ଧ୍ୟାରେ ନୋଟିସ୍ ଦେଇ ଛାଡ଼ିଲା ପୋଲିସ। ବ୍ୟୁଟି କୁଇନ୍ ହଂସିତା ଅନିଲଙ୍କର ଗୁମର ଫିଟୁଛି। ନର୍ଲାରୁ ଭାୟା ନୂଆଦିଲ୍ଲୀ ଦେଇ ଭୁବନେଶ୍ୱର ଫେରିବା ବେଳକୁ ବଦଳି ଯାଇଥିଲେ ବିଷ୍ଣୁପ୍ରିୟା। କିଏ ଦେଇଥିଲା ଟଙ୍କା, କେମିତି ସୁନ୍ଦରୀ ହେଲେ ହଂସିତା? ନୀତି ଲୁଟ୍ ଅର୍ଥରେ କରୁଥିଲେ ମୌଜ, କିଣୁଥିଲେ ଦାମୀ ଗାଡ଼ି। ଆୟକର ବିଭାଗରୁ ଆସିଲା ଆଖି ଖୋସିଲା ଭଳି ତଥ୍ୟ। ଓଡ଼ିଆ ଅସ୍ମିତାକୁ କଟାକ୍ଷ କରୁଛି ଆନ୍ଧ୍ର ପଡ଼ୋଶୀ। ଅଣ୍ଡା ଦେଲେ ଖାଉଛନ୍ତି ଓଡ଼ିଆ ପିଲା। ସଂରକ୍ଷଣ ସୁବିଧା ନାହିଁ, ଅଣ୍ଡା ଗୋଟାକୁ 8 ଟଙ୍କା। ଅଣ୍ଡାର ଫଣ୍ଡା ବୁଝିପାରୁନାହାନ୍ତି ସରକାର। କେବଳ ସ୍ୱାବଲମ୍ବୀ ହେବ ଓଡ଼ିଶା କେବେ? କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ଜିଲ୍ଲାକୁ ଜିଲ୍ଲା ଡେଉଁଛି ଧାନ କିଣା ଅବ୍ୟବସ୍ଥା। ମୌକା ଦେଖି ଚୌକା ମାରିବା ପାଇଁ ସାମ୍ନାକୁ ଆସି ସରକାରଙ୍କୁ ଘେରିଲେ ପୂର୍ବତନ କୃଷିମନ୍ତ୍ରୀ। ବିଜେଡିକୁ ଯୋଗାଣ ମନ୍ତ୍ରୀଙ୍କ ଜବାବ, କାହାକୁ ଉସ୍କାଅନି। ସେପଟେ ଚାଷୀଙ୍କ କ୍ଷେତରେ ଲୁଣ ଛିଟା ମାରି କହିଲେ, ଧାନର ମାନ ଖରାପ ଥିଲେ ମଣ୍ଡିକୁ ଆଣନି। ଧୁମଧାମରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସପ୍ତମ ଦିନରେ ଗୋପପୁରରେ ରାଧାକୃଷ୍ଣ ନାବକେଳି ଦେଖି ଦର୍ଶକ ବିଭୋର। ସେପଟେ ମଥୁରାରେ ଧନୁଯାତ୍ରା ଆୟୋଜନ କଲେ କଂସ ମହାରାଜ। ଗୋପପୁରକୁ ଅକ୍ରୁରଙ୍କ ହାତରେ ପଠାଇଲେ ନିମନ୍ତ୍ରଣ ଚିଠା।